ମୋର ନାମ ଦେବେନ୍ଦ୍ର କନ୍ଦେଲ, ମୁଁ କଂସ ଭୂମିକାରେ ଅଭିନୟ କରେ।
କଟକରେ ଆଜି ଧ୍ୱଜାଯାତ୍ରା କେମିତି ଦେଖୁଛନ୍ତି?
ଆଜି କଟକର ଯୋଉ ମହାବୀର ଧ୍ୱଜାଯାତ୍ରା ଚାଲିଛି ହିନ୍ଦୁ ସେନା ପକ୍ଷରୁ, ଆଜି ଅତ୍ୟନ୍ତ ଖୁସି ଅଟେ ମୁଇଁ। ଅନେକ ଲୋକ ମୋତେ ସମ୍ମାନିତ କରୁଛନ୍ତି। ଅନେକ ସମସ୍ତେ ଚାହୁଁଛନ୍ତି କଂସ ମହାରାଜ ଆମ ସାଥିରେ ଆଜି ଶୋଭାଯାତ୍ରାରେ ଅଛନ୍ତି। ଆଉ ସେମାନଙ୍କର ଖୁସି ଦ୍ୱିଗୁଣିତ କରିବା ପାଇଁ ଆଜି ବୀର କଂସାସୁର ଉପସ୍ଥିତ ଅଛି ମୋର ଏ ପ୍ରଜାମାନଙ୍କ ସାଥୀ। ମୁଁ ଓଡ଼ିଶାର ଅନେକ ସ୍ଥାନ ବୁଲିଛି, ହେଲେ କଟକ ପରି ସ୍ଥାନ ଦେଖିନଥିଲି। ଏଠାରେ କଳାର ଅତ୍ୟଧିକ ସମ୍ମାନ ଦିଆଯାଏ, କଳାକାର ମାନଙ୍କୁ ସମ୍ମାନିତ କରାଯାଏ। ତେଣୁ ଏହିପରି ମାହୋଲ, ଏହିପରି ଏ କଟକର ସମସ୍ତ ଅଧିବାସୀଙ୍କୁ ମୁଁ ମୋ ଅନ୍ତର ସହିତ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ସଦା ସର୍ବଦା କହୁଛି, ଏହିପରି ସେମାନେ କଳାକୁ ସମ୍ମାନ ଦେଇଥାନ୍ତୁ।
ଆଜି ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଗୋଟେ ଶୁଭେଚ୍ଛା ବାର୍ତ୍ତା କଂସ ମହାରାଜାଙ୍କ ଷ୍ଟାଇଲରେ।
ଶୁଣ ସର୍ବ ମୋର ମଥୁରା କଟକର ଆବାଳ ବୃଦ୍ଧ ବନିତା, ଆଜି ଚାଲିଅଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଜିର ଦିବସରେ କଂସାସୁର ଦେଉଛି ଆଦେଶ, ସମସ୍ତେ ପରସ୍ପରକୁ ପ୍ରେମ କରିବେ, ସମସ୍ତେ ହିଂସା ଆଚରଣ ବୁଦ୍ଧି ତ୍ୟାଗ କରି ଭାଇଚାରାରେ ସମସ୍ତେ ବଞ୍ଚିବାକୁ ଚେଷ୍ଟା କରିବେ। ଏ ହେଉଛି ବୀର କଂସାସୁରର ଆଦେଶ।